ବନ୍ଧୁଗଣ, ଆପଣଙ୍କର ମୁଣ୍ଡବିନ୍ଧାର ଲକ୍ଷଣ ଆପଣଙ୍କ ଡାକ୍ତରଙ୍କୁ ଏହାର କାରଣ ଏବଂ ଉପଯୁକ୍ତ ଚିକିତ୍ସା ନିର୍ଣ୍ଣୟ କରିବାରେ ସାହାଯ୍ୟ କରିଥାଏ। ଅଧିକାଂଶ ମୁଣ୍ଡବିନ୍ଧା ଏକ ଗୁରୁତର ରୋଗର କାରଣ ହୋଇନଥାଏ, କିନ୍ତୁ କେତେକ କ୍ଷେତ୍ରରେ ଏହା ଜୀବନ ପ୍ରତି ବିପଦ ସୃଷ୍ଟି କରିପାରେ। ଏକ ପ୍ରାଥମିକ ମୁଣ୍ଡବିନ୍ଧା ଅତ୍ୟଧିକ ସକ୍ରିୟତା ଏବଂ ଆପଣଙ୍କର ମୁଣ୍ଡରେ ଯନ୍ତ୍ରଣା, ସମ୍ବେଦନଶୀଳ ସଂରଚନା ସହିତ ସମସ୍ୟା ସୃଷ୍ଟି ହୋଇଥାଏ। ଏକ ପ୍ରାଥମିକ ମୁଣ୍ଡବିନ୍ଧା ଏକ ଅନ୍ତର୍ନିହିତ ରୋଗର ଲକ୍ଷଣ ନୁହେଁ। ଆପଣଙ୍କ ମସ୍ତିଷ୍କରେ ରାସାୟନିକ କାର୍ଯ୍ୟକଳାପ, ଆପଣଙ୍କ ଖପୁରୀକୁ ଘେରି ରହିଥିବା ସ୍ନାୟୁ କିମ୍ବା ରକ୍ତବାହିନୀ କିମ୍ବା ଆପଣଙ୍କର ମୁଣ୍ଡ ଏବଂ ବେକର ମାଂସପେଶୀ ପ୍ରାଥମିକ ମୁଣ୍ଡବିନ୍ଧାର କାରଣ ହୋଇପାରେ। ଆଜି ମୁଁ ଆପଣଙ୍କୁ ଏମିତି ଦୁଇଟି ଘରୋଇ ଉପଚାର ବନେଇ ଦେଖାଇବି, ଯାହାର ପ୍ରୟୋଗ ଦ୍ୱାରା ଆପଣଙ୍କର ମୁଣ୍ଡବିନ୍ଧା 5 ମିନିଟରେ କମ୍ ହୋଇଯିବ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ନିହାତି ଦେଖନ୍ତୁ। ତେବେ ଆସନ୍ତୁ ଜାଣିବା ଏହି ଉପଚାର ବିଷୟରେ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଏହି ଉପଚାରକୁ ବନାଇବା ପାଇଁ ଆପଣଙ୍କୁ ଏମିତି ଦୁଇ ଖଣ୍ଡ ଅଦାର ଆବଶ୍ୟକତା ପଡ଼ିବ। ଏହାକୁ ଆପଣ ଛେଚି ବା ଏହାକୁ ଗ୍ରାଇଣ୍ଡିଙ୍ଗ କରି ଏହାର ରସକୁ ବାହାର କରିନିଅନ୍ତୁ। ଏବେ ଦେଖନ୍ତୁ, ଆମର ଅଦାର ଛେଚା ପ୍ରସ୍ତୁତ। ଏବେ ଆମେ ଏଥିରୁ ରସ ବାହାର କରିନେବା। ଦୁଇଟି ଯାକ ଉପଚାର ପାଇଁ ମୁଁ ଏକାଥରେ ଅଦା ରସ ବାହାର କରିନେଉଛି। ତେବେ ଦେଖନ୍ତୁ ବନ୍ଧୁଗଣ, ଆମକୁ ଅଦା ରସ ମିଳିସାରିଛି। ପ୍ରଥମ ଉପଚାରଟି ବନାଇବା ପାଇଁ ଆପଣଙ୍କୁ ଆଉ ଦୁଇଟି ସାମଗ୍ରୀର ଆବଶ୍ୟକତା ପଡ଼ିବ। ପ୍ରଥମେ ଆପଣ ଏକ ପାତ୍ର ନିଅନ୍ତୁ ଏବଂ ସେଥିରେ ଆପଣ 1ରୁ 2 ଚାମଚ ଅଦା ରସ ନିଅନ୍ତୁ। ଏବେ ଆପଣ ସେଥିରେ ଦୁଇଟି ଲବଙ୍ଗ ପକାନ୍ତୁ। ଲବଙ୍ଗ ଆପଣଙ୍କର ରୋଷେଇ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଲବଙ୍ଗ ଆପଣଙ୍କର ମୁଣ୍ଡବିନ୍ଧାକୁ କମ୍ କରିବା ପାଇଁ ବହୁତ ଲାଭଦାୟକ ହୋଇଥାଏ। ତେବେ ଆପଣ ଏବେ ଏଥିରେ ଦୁଇଟି ଲବଙ୍ଗ ପକାନ୍ତୁ। ତୃତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ 1 ଚାମଚ ମହୁ। ବନ୍ଧୁଗଣ, ଆପଣ ଏଠାରେ ସମ୍ପୂର୍ଣ୍ଣ ପ୍ରାକୃତିକ ମହୁର ବ୍ୟବହାର କରନ୍ତୁ। ଏବେ ଆପଣ ଏଥିରେ 1 ଚାମଚ ମହୁ ମିଶାନ୍ତୁ। ଏବେ ବନ୍ଧୁଗଣ, ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଆପଣଙ୍କର ପ୍ରଥମ ଉପଚାର ପ୍ରସ୍ତୁତ ହୋଇଗଲା। ବନ୍ଧୁଗଣ, ଅଦା ରସ ସହିତ ମହୁ ଏବଂ ଲବଙ୍ଗ ମିଶାଇ ସେବନ କଲେ ମୁଣ୍ଡ ବ୍ୟଥା, ଦେହ ଦରଜ ହେବା ଏବଂ ଜ୍ୱରର ଆରମ୍ଭ ହେଲା ପରେ ଯେଉଁ ପ୍ରାରମ୍ଭିକ ଲକ୍ଷଣ ଜଣାପଡ଼େ, ସେ ସମସ୍ତ ସମସ୍ୟାରୁ ଆରାମ ମିଳିଥାଏ। ଆପଣ ନିହାତି ଥରେ ଏହାକୁ ପ୍ରୟୋଗ କରି ଦେଖନ୍ତୁ। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ ଉପଚାର ବିଷୟରେ। ଦ୍ୱିତୀୟ ଉପଚାର ବନାଇବା ପାଇଁ ଆମକୁ ଦୁଇଟି ସାମଗ୍ରୀର ଆବଶ୍ୟକତା ପଡ଼ିବ। ପ୍ରଥମତଃ ଅଦା ରସ, ଯାହାକି ଆମେ ପୂର୍ବରୁ ପ୍ରସ୍ତୁତ କରି ରଖିଅଛେ, ଏବଂ ଦ୍ୱିତୀୟରେ ଆପଣଙ୍କୁ ଆବଶ୍ୟକତା ପଡ଼ିବ ଡାଲଚିନି ଗୁଣ୍ଡ। ବନ୍ଧୁଗଣ, ଡାଲଚିନି ଗୁଣ୍ଡ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଡାଲଚିନି ଗୁଣ୍ଡ ଆମ ମୁଣ୍ଡବିନ୍ଧାକୁ କମ୍ କରିବାରେ ବହୁତ ସାହାଯ୍ୟ କରିଥାଏ। ଏବେ ଚାଲନ୍ତୁ ଜାଣିବା ଏହି ଉପଚାରଟିକୁ ବନାଇବା କେମିତି। ପ୍ରଥମେ ଆପଣ 2 ଚାମଚ ଅଦା ରସ ଏକ ପାତ୍ରକୁ ନିଅନ୍ତୁ। ତାପରେ ଆପଣ ଏଥିରେ ଅଧା ଚାମଚ ବା 1 ଚାମଚ ଡାଲଚିନି ଗୁଣ୍ଡ ମିଶାନ୍ତୁ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଆମେ ଜାଣିବା ଏହାକୁ ଆପଣ କେମିତି ପ୍ରୟୋଗ କରିବେ। ବନ୍ଧୁଗଣ, ଏହା ଆପଣଙ୍କୁ ସେବନ କରିବାର ଆବଶ୍ୟକତା ନାହିଁ, ଏହା ଆପଣଙ୍କୁ ଲଗାଇବାକୁ ହେବ। ଯେତେବେଳେ ଆପଣଙ୍କର ମୁଣ୍ଡବିନ୍ଧା ହେଉଅଛି, ସେତେବେଳେ ଆପଣ ଅଦା ରସରେ ଭଲ ଭାବରେ ଡାଲଚିନି ଘୋରି ମୁଣ୍ଡରେ ଲଗାଇଲେ ମୁଣ୍ଡବ୍ୟଥା ଦୂର ହୋଇଥାଏ। ତେବେ ମୁଣ୍ଡବିନ୍ଧା ପାଇଁ ଆଜି ମୁଁ ଆପଣଙ୍କୁ ଦୁଇଟି ଘରୋଇ ଉପଚାର ବନେଇ ଶିଖାଇଲି। ଗୋଟିଏ ଆପଣ ସେବନ କରନ୍ତୁ ଏବଂ ଅନ୍ୟଟିକୁ ଆପଣଙ୍କର ମୁଣ୍ଡରେ ଲଗାନ୍ତୁ। ଏହି ଉପଚାରର ପ୍ରୟୋଗ ଦ୍ୱାରା ଆପଣଙ୍କର ମୁଣ୍ଡବିନ୍ଧା କେବଳ 5 ମିନିଟରେ ଦୂର ହୋଇଯିବ। ନିହାତି ଥରେ ଆପଣ ଏହାକୁ ପ୍ରୟୋଗ କରି ଦେଖନ୍ତୁ। ତେବେ ବନ୍ଧୁଗଣ, ଏହା ତ ଥିଲା ମୁଣ୍ଡବିନ୍ଧାକୁ ଆପଣ କିପରି ଦୂର କରିପାରିବେ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।